ଲଙ୍ଗଳେଶ୍ୱର ବ୍ଲକ ପ୍ରତିଷ୍ଠା ପାଇଁ ସାଂସଦ ଏବଂ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରଠାରେ ନୂତନ ବ୍ଲକ ପ୍ରତିଷ୍ଠା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ସାଂସଦ ଓ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଲୋକମାନଙ୍କୁ ତ୍ୱରିତ ପ୍ରଶାସନିକ ସେବା ଯୋଗାଇଦେବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ବ୍ଲକ ପ୍ରତିଷ୍ଠା ହେଲେ ଲୋକମାନଙ୍କ ସ୍ୱଳ୍ପ ସମୟ ଏବଂ ଖର୍ଚ୍ଚ କମ୍କୁ ଦୃଷ୍ଟିରେ ରଖି ସରକାର ଚଳିତ ବିଧାନସଭା ଅଧିବେଶନ ପରେ ସରକାର ଏ ଦିଗରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। 18ଟି ପଞ୍ଚାୟତକୁ ନେଇ ଲଙ୍ଗଳେଶ୍ୱରଠାରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଆଜି ଲଙ୍ଗଳେଶ୍ୱର ପଞ୍ଚାୟତ ସମିତି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାଲେଶ୍ୱର ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱରଠାରେ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି କମିଟି ପକ୍ଷରୁ ଜଳେଶ୍ୱର ବିଧାୟକ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟି ଲଙ୍ଗଳେଶ୍ୱରଠାରେ ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଲଙ୍ଗଳେଶ୍ୱର ବ୍ଲକ ପ୍ରତିଷ୍ଠା ପାଇଁ ଚଳିତ ମାସ ବିଧାନସଭାରେ ଦାବି ଉପସ୍ଥାପନ କରାଯିବ ବୋଲି ବିଧାୟକ ଶ୍ରୀ ପାତ୍ର କହିଛନ୍ତି। କମିଟି ପକ୍ଷରୁ ଦେବେନ୍ଦ୍ର ଗିରି, ଗଗନ ସାହୁ, ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ସଞ୍ଜୀବ ପାଢ଼ୀ, ଜଗଜୀବନ ଦାସ, ଆଦିତ୍ୟ ରାଉତ, ତୁଷାରକାନ୍ତ ବେହେରା, ସୁଦର୍ଶନ ଜେନା, ଅଶୋକ ବେରା, ଅରବିନ୍ଦ ବେଜ, ହିମାଂଶୁ ପାତ୍ର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।